କଳାହାଣ୍ଡି ଗଣଦୁଷ୍କର୍ମ ଘଟଣା ମାମଲାରେ ପୋଲିସ ରାଜସାକ୍ଷୀ କରିଥିବା ଡ୍ରାଇଭର ଲଳିନ୍ଦ୍ର ଶବର ଗିରଫ। ପୀଡ଼ିତାଙ୍କ ସାନି ଅଭିଯୋଗ ପରେ 161ରେ ହେଲା ବୟାନ ରେକର୍ଡ। କେନ୍ଦ୍ରାପଡ଼ାରେ ପୁଣି ଏନକାଉଣ୍ଟର। ପୋଲିସ ଗୁଳିରେ ଜଣେ ଗୁରୁତର, 4 ଫେରାର। ଆଳି ଥାନା ଅଞ୍ଚଳରୁ ଡକାୟତି କରି ପଳାଉଥିବା ବେଳେ ଫାୟାରିଂ କଲା ପୋଲିସ। ଅନ୍ୟମାନଙ୍କୁ ଧରିବାକୁ ଚାଲିଛି ଖାନତଲାସୀ। ମଠ ପରେ ମାର୍କେଟ କମ୍ପ୍ଲେକ୍ସ ପାଳି। ପୁରୀ ଶ୍ରୀମନ୍ଦିର ନିକଟରୁ ଭଙ୍ଗାଯିବ ଦୁଇଟି ମାର୍କେଟ କମ୍ପ୍ଲେକ୍ସ। 7 ଦିନ ଭିତରେ ଦୋକାନ ଖାଲି କରିବାକୁ ପ୍ରଶାସନର ନିର୍ଦ୍ଦେଶ। ବ୍ୟବସାୟୀଙ୍କ ଭିତରେ ଅସନ୍ତୋଷ। ବଲାଙ୍ଗୀରରେ ମାତିଛନ୍ତି ମାଫିଆ। ଚିତାଡୁଙ୍ଗୁରି ଜଙ୍ଗଲ ଜମିରେ ଖୁଲ୍ଲମ ଖୋଲା ଚାଲିଛି ବେଆଇନ ପାହାଡ଼ ଖୋଳା। ପ୍ରଶାସନ ପାଖରେ ଖବର ନାହିଁ। ଆଦିବାସୀଙ୍କ ଧର୍ମୀୟ ଭାବନାକୁ ବେଖାତିର କାରଣରୁ ବଢୁଛି ଅସନ୍ତୋଷ। ମାଫିଆଙ୍କ ପଛରେ ବାବୁ କିଏ? ଗୋପାଳପୁର ଆର୍ମି ଏୟାର ଡିଫେନ୍ସ ସେଣ୍ଟରରେ ବାୟୁ ପ୍ରତିରକ୍ଷା ବାହିନୀକୁ କଲର ସମ୍ମାନରେ ସମ୍ମାନିତ କଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ରାଷ୍ଟ୍ରର ଏକତା, ଅଖଣ୍ଡତା, ସାର୍ବଭୌମତ୍ୱ ରକ୍ଷାରେ ସେନାର ଅବଦାନକୁ କଲେ ପ୍ରଶଂସା। ପବିତ୍ର ମହାଳୟାରେ ଚଳଚଞ୍ଚଳ ଶ୍ରୀକ୍ଷେତ୍ର। 22ଟି ପାହାଚରେ ପିଣ୍ଡଦାନ କରି ପିତୃପୁରୁଷଙ୍କୁ ମନେ ପକାଇଲେ ଉତ୍ତର ପୁରୁଷ। ତୀର୍ଥ ପୁଷ୍କରିଣୀ ମହୋଦଧିରେ ଶ୍ରଦ୍ଧାରେ ବଢ଼ା ହେଲା ଶ୍ରାଦ୍ଧ। ଧବଳମୁଖୀ ବେଶରେ ଦର୍ଶନ ଦେଉଛନ୍ତି ପଶ୍ଚିମ ଓଡ଼ିଶାର ଆରାଧ୍ୟା ଦେବୀ ମା ସମଲେଶ୍ୱରୀ। ଦୁର୍ଲଭ ବେଶ ଦେଖିବାକୁ ଝାଡ଼ଖଣ୍ଡ, ଛତିଶଗଡ଼ରୁ ଆସିଛନ୍ତି ଶ୍ରଦ୍ଧାଳୁ। ସେପଟେ ନବଦିନାତ୍ମକ ପୂଜା ପାଇଁ ବଲାଙ୍ଗୀରରେ ଜୋରଦାର ପ୍ରସ୍ତୁତି।